ନମସ୍କାର, ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବର୍ଷା ସ୍ପେଶାଲରେ। ଆଜି ଆମେ ବନେଇବା ଓଡ଼ିଶାର ଗୋଟେ ଫେମସ୍ ଅଥେଣ୍ଟିକ୍ ରେସିପି, ଯାହା ହେଲା ସୁଜି କାକରା ପିଠା। ୟାକୁ ଆମେ ଘରେ ଘରେ ଯେକୌଣସି ପର୍ବପର୍ବାଣୀରେ ଏ ପିଠାକୁ ବନେଇଥାଉ। ଏ ପିଠା ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ବି ବହୁତ ଭଲ ଲାଗିଥାଏ। ତ ଚାଲନ୍ତୁ, ଆଜି ଆମେ ଏ ପିଠାଟିକୁ ବନେଇବା। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ, ତାକି ମୁଁ ଯାହା ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ।
ଚାଲନ୍ତୁ, ଏବେ ଡେରି ନକରି ଆମର ପିଠା ବନେଇବା ଷ୍ଟାର୍ଟ କରିବା।
ଧନ୍ୟବାଦ। ଏହି ପିଠାକୁ ବନେଇବା ପାଇଁ ଆମେ ପ୍ରଥମେ ତାର ଜନ୍ତନୀ ପ୍ରିପେୟାର କରିବା। ତାହା ପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ 4 କପ୍ ପାଣି ମୁଁ ଆଡ଼୍ କରିଦେଇଛି। ପାଣି ଟିକେ ଗରମ ହେଇ ଆସିଲେ ଅଳ୍ପ ଟିକେ ପାନମଧୁରୀ ଆଡ଼୍ କରିଦେଲି। ପାନମଧୁରୀ ପକାଇବା ଦ୍ୱାରା ପିଠାର ବାସ୍ନା ବହୁତ ଭଲ ଆସିଥାଏ।
ଏବେ ଆମେ ୟାକୁ ଫୁଟିବାକୁ ଦେବା।
ପାଣି ଟିକେ ଫୁଟିଗଲା ପରେ ଆମେ ଏଥିରେ 1/4 ଟି ସ୍ପୁନ୍ ଅଫ୍ ଲୁଣ ଦେବା। ଲୁଣ ନିଶ୍ଚୟ ଦେବେ। ଲୁଣ ଦେବା ଦ୍ୱାରା ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ମୁଁ 7ରୁ 8 ସ୍ପୁନ୍ ଚିନି ଦେଇଛି। ଚିନି ଆପଣ କେତେ ଜନ୍ତନୀ ପ୍ରିପେୟାର କରୁଛନ୍ତି, ସେଇ ହିସାବରେ ଚିନି ଆପଣ ଦେଖିକି କମ୍ ବେଶୀ କରିପାରିବେ। ଏବେ ଆମେ ଲୁଣ ଆଉ ଚିନିକୁ ଭଲସେ ପାଣିରେ ମିକ୍ସ କରିବା। ତାପରେ ପାଣିକୁ ଆଉ ଥରେ ଭଲରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ପାଣି ମୋର ପୁରା ପ୍ରପର୍ ୱେରେ ଫୁଟି ଆସିଲାଣି। ଏବେ ମୁଁ ଏଥିରେ ସୁଜିକୁ ଆଡ଼୍ କରିବି। ସୁଜି ମୁଁ ଏଠି 2 କପ୍ ନେଇଛି। 4 କପ୍ ପାଣିରେ 2 କପ୍ ସୁଜି। ସୁଜି ଯେତିକି ନେବେ, ତା'ର ଡବଲ୍ ପାଣି ନେବେ, ଯାହାଦ୍ୱାରା ପିଠାଟି ସଫ୍ଟ ହେଇଥାଏ ଆଉ ଖାଇବାକୁ ବି ଭଲ ଲାଗିଥାଏ। ଏବେ ଆମେ ସୁଜିକୁ ଧୀରେ ଧୀରେ ଏଥିରେ ପକାଇକି ଗୋଳେଇବା, ଯେମିତିକି ଏଥିରେ ଲମ୍ସ ନ ଆସିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ ଆଉ ତାକୁ ଧୀରେ ଧୀରେ ଏମିତି ସିଝିବାକୁ ଦେବେ ପାଣିରେ। ସୁଜିଟା ଯେତେ ପାଣିରେ ଆବଜର୍ଭ ହେବ, ସେତେ ପିଠାଟି ସଫ୍ଟ ହେବ। ଏବେ ଦେଖନ୍ତୁ, ସୁଜି ପାଣିରେ ଭଲସେ ଆବଜର୍ଭ ହେଇଯାଇଛି ଆଉ ଭଲସେ ସିଝି ଯାଇଛି ମଧ୍ୟ। ଆମର ଜନ୍ତନୀ ପାଇଁ ଡୋଟି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ତାପରେ କଭର୍ ଦେଇକି ତାକୁ ଥଣ୍ଡା ହେବା ପାଇଁ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଏହି ସୁଜି କାକରାର ପୁର ବନାଇବା ପାଇଁ ମୁଁ ଏଠି 1 କପ୍ ନଡ଼ିଆ ନେଇଯାଇଛି। ଏବେ ଆମେ ସେଇଥିରେ ଅଳ୍ପ ଟିକେ ପାନମଧୁରୀକୁ ଦେଇଦେବା। ପାନମଧୁରୀ ଦେବା ଦ୍ୱାରା ତା'ର ଟେଷ୍ଟଟା ବହୁତ ଭଲ ଆସିଥାଏ। ତାପରେ ଆମେ ଏଥିରେ ଅଧା କପ୍ ଚିନି ଦେଇଦେବା। ଚିନିଟା ଆପଣ କମ୍ ବେଶୀ କରିପାରିବେ। ଆପଣ ଯେତିକି ମିଠା ଖାଇବାକୁ ଭଲ ପାଆନ୍ତି, ସେହି ହିସାବରେ ଚିନିଟା ଆପଣ ଦେବେ। ତାପରେ ଆମେ ଏଥିରେ ଗୁଜୁରାତି ଆଉ ଗୋଲମରିଚକୁ ଅଳ୍ପ ଟିକେ ଗୁଣ୍ଡ କରିକି ଏଇଥିରେ ଆଡ଼୍ କରିଦେବା। ୟାକୁ ଦେବା ଦ୍ୱାରା ପିଠାର ବାସ୍ନା ବହୁତ ଭଲ ଆସିଥାଏ। ଏବେ ଆମେ ୟାକୁ ନଡ଼ିଆ ସହିତ ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ ଭାଜିବା।
ଏବେ ଦେଖନ୍ତୁ,
ଚିନି ସବୁ ନଡ଼ିଆ ସହିତ ଭଲସେ ମେଲ୍ଟ ହେଇଯାଇଛି ଆଉ କଲର୍ ବି ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମର ପୁରା ପରଫେକ୍ଟ ପୁର ରେଡ଼ି ହେଇଯାଇଛି। ଆମେ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପିଠା ପାଇଁ ଆମର ଜନ୍ତନୀ ପୁରା ରେଡ଼ି ହେଇଯାଇଛି। ଆମେ ତାକୁ କଡ଼େଇରୁ କାଢ଼ିକି ପ୍ଲେଟ୍ରେ ତାକୁ ଭଲସେ ଚକଟି ନେବା। ତାପରେ ଆମେ ପିଠା ଗଢ଼ିବା ଷ୍ଟାର୍ଟ କରିବା। ପିଠା ଗଢ଼ିବା ପାଇଁ ଆମେ ଅଳ୍ପ ଟିକେ ଡୋ ହାତରେ ନେଇକି ତାକୁ ଗୋଲ କରିକି ଗୋଟେ କଟୋରୀ ସେପ୍ ଦେଇଦେବା। କଟୋରୀ ସେପ୍ ଦେଇକି ମଝିରୁ ଟିକେ ଖାଲ କରିକି ଆମେ ଯେଉଁ ନଡ଼ିଆ ପୁର ରେଡ଼ି କରି ରଖିଥିଲେ, ତାକୁ ଏ ଭିତରେ ଦେଇକି ତା ଉପରଟା କଭର୍ କରିଦେବା। କଭର୍ କଲାବେଳେ ଦେଖିବେ ସୁଜି ଟିକେ ବଳି ଯାଇଥିବ, ତାକୁ ଆମେ କାଢ଼ିଦେବା। ନ କାଢ଼ିଲେ ପିଠାଟି ସାଇଜ୍ ହେବନି, କେଉଁ ପଟୁ ମୋଟା କେଉଁ ପଟୁ ପତଳା ଏଇଭଳି ହେଇଯିବ। ଦେଖନ୍ତୁ, ଏଇଭଳି ସେପ୍ ଦେଇଦେବା। ମୁଁ ଏଠି କେତେ ପ୍ରକାର ସେପ୍ର କରିଛି ପିଠା। ଆପଣ ଚାହିଁଲେ ଯେମିତି ଚାହିଁବେ ସେମିତି ସେପ୍ ଦେଇକି ବନେଇ ପାରିବେ। ଦେଖନ୍ତୁ, ଏବେ ମୁଁ ପିଠା ଗୁଡ଼ିକ ସବୁ ଏଇଭଳି ଗଢ଼ି ନେଇଛି। ଏବେ ମୋର ପିଠା ସବୁ ରେଡ଼ି ହେଇଯାଇଛି ଫ୍ରାଏ କରିବା ପାଇଁ। ତ ଚାଲନ୍ତୁ, ଏବେ ଫ୍ରାଏ କରିବା। ତେଲକୁ ଭଲସେ ଗରମ କରିଦେବା। ଭଲସେ ଗରମ ହେଇ ଆସିଲେ ଆମେ ସବୁ ପିଠାକୁ ସେଥିରେ ଗୋଟେ ଗୋଟେ କରିକି ପକାଇବା। ଆଉ ଗ୍ୟାସ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିବେ, ଜମା ବି ଲୋ ଫ୍ଲେମ୍ରେ ରଖିବେନି। ଲୋ ଫ୍ଲେମ୍ରେ ରଖିଲେ ପିଠା ଗୁଡ଼ିକ ସବୁ ତେଲ ପିଇଯିବ ଆଉ ଖାଇବାକୁ ବି ଜମା ଭଲ ଲାଗିବନି। ତ ଆକୁ ସବୁବେଳେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ପିଠା ଗୁଡ଼ିକ ସବୁ ଡିପ୍ ଫ୍ରାଏ କରିବେ। ଏବେ ମୁଁ ସବୁ ପିଠାକୁ ଏମିତି ଗୋଟେ ଗୋଟେ କରି ପକାଇ ନେଲି। ଏବେ ଆମେ ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଦେଖନ୍ତୁ, ମୋର 3ରୁ 4 ମିନିଟ୍ ପରେ ମୁଁ ଦେଖାଉଛି, ପିଠାର ଗୋଟେ ସାଇଡ଼୍ ହେଇଯାଇଛି। ଆମେ ୟାକୁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେବା। ଆଉ ୟାର କଲର୍ ହାଲକା ବ୍ରାଉନ୍ କଲର୍ ହେଇଛି। ଇଏ ଆଉ 2-3 ମିନିଟ୍ ପରେ ପୁରା ତା'ର ଗୋଲ୍ଡେନ୍ ବ୍ରାଉନ୍ କଲର୍କୁ ପଳେଇ ଆସିବ ଆଉ ତାପରେ ଆମ ପିଠା ପୁରା ରେଡ଼ି ହେଇଯାଇଥିବ। ଏବେ ଦେଖନ୍ତୁ, ପିଠା ଗୁଡ଼ିକ ସବୁ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ୟାକୁ ସବୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୋତେ ୟାକୁ ଫ୍ରାଏ କରିବା ପାଇଁ 6ରୁ 7 ମିନିଟ୍ ଲାଗିଲା। ଆପଣଙ୍କୁ କେତେ ଟାଇମ୍ ଲାଗିବ, ସେଇଟା ଆପଣଙ୍କ ଫ୍ଲେମ୍ ଉପରେ ଡିପେଣ୍ଡ କରେ। ଦେଖନ୍ତୁ, ପିଠା ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଖାଲି ସୁନ୍ଦର ଦେଖାଯାଉନି, ଖାଇବାକୁ ବି ବହୁତ ଭଲ ଲାଗିଥିଲା। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଛି, ତାହେଲେ ଆପଣ ଏଇଟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣ ଆପଣଙ୍କ ଘର ଲୋକଙ୍କୁ ନିଶ୍ଚୟ ଖୁଆନ୍ତୁ। ଯଦି ଭଲ ଲାଗିଲା, ସେୟାର କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।